ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ସ୍ୱାଗତ କରୁଛେ। ଗୁଟେ ଟର୍ମଟେ ବା ଗୁଟେ ୱାର୍ଡଟେ ବହୁତ ଚର୍ଚ୍ଚାରେ ଥିଲା ଇଲେକ୍ସନ ସମୟରେ 2024ରେ, ଇହାଦେ ବି ସେଟା ଚର୍ଚ୍ଚାରେ ଅଛେ, ଓଡିଆ ଅସ୍ମିତା। ବହୁତ ଜଣ ଡାଉଟରେ ବି ଥିବେ, ଓଡିଆ ଅସ୍ମିତାର ଅର୍ଥ କାଣା? ତ ମୁଇଁ ଆଜି ସରଳ ହିସାବେ ବୁଝେଇଦେମି, ଆର୍ ମୋର ଆଉ ଗୋଟେ ପ୍ରସଙ୍ଗ, ମୋର ଆଉ ଗୋଟେ କଥା ଏଥିରେ ଯୋଡ଼ିମି। ଓଡିଆ ଅସ୍ମିତା ସେଟାକେ ନେଇକରି ନ୍ୟୁଜ ଚ୍ୟାନେଲ ମାନେ ବି ଇହାଦେ ବାହାରିଲାନ ଓଡିଆ ଅସ୍ମିତା ନାଁରେ। ଓଡିଆ ଅସ୍ମିତା ଇହାଦେ ଟ୍ରେଣ୍ଡିଂ ଅଛେ। ପାଖାପାଖି 2024 ଇଲେକ୍ସନ ଆଗରୁ 2023ରୁ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଇମାନଙ୍କର ମୁହଁନୁ ଆମେ ଓଡିଆ ଅସ୍ମିତା ବୋଲିକରି ଶୁଣବାର୍କେ ପାଇଥିଲା। ତ ଅସ୍ମିତା ବେଲେ କାଣା? ଅସ୍ମିତା ତ ଓଡିଆ ୱାର୍ଡ ନୁହେଁ ସେ। ଅସ୍ମିତାଟା ଓଡିଆ ୱାର୍ଡ ନୁହେଁ ସେ। ଅସ୍ମିତା ହଉଛି ସାଂସ୍କ୍ରିଟ ୱାର୍ଡ, ସାଂସ୍କ୍ରିଟରୁ ଅନାଯାଇଛେ। ଅସ୍ମିତାର ଅର୍ଥ ହେଲା ଗୌରବ ବା ପ୍ରାଇଡ, ଆତ୍ମସମ୍ମାନ, ଇଗୋଟିଜିମ ଅସ୍ମିତାର ଅର୍ଥ। ଆର୍ ଏଇଟା ହଉଛି ଯୋଗା ଫିଲୋସଫିରୁ ଆସିଛେ। ଯୋଗା ଫିଲୋସଫିର ପାଞ୍ଚଟା ଟର୍ମ ଅଛେ: ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନବ। ତ ଅସ୍ମିତା ହେଲା 2 ନମ୍ବର। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନବ। ଅଭିନବ ଅର୍ଥ ଫିୟର ଅଫ ଡେଥ୍, ମାନେ ଆମେ ମରିଯିବାର ବା ଆମକୁ କାଣା ହେଇଯିବାର ଯେନ୍ ଡର ଥିସି, ସେଥିର ଅର୍ଥ ହଉଛି ଅଭିନିବେଶ। ତ ମୁଇଁ କହିବାର ଲାଗି ଚାହୁଁଛେ, ପାଞ୍ଚଟା କ୍ଲେଶ, ଏଇଟା ଯେନ୍ଟା ଯୋଗା ଫିଲୋସଫିର ପାଞ୍ଚଟା କ୍ଲେଶ, ସେ ଭିତରୁ ଅସ୍ମିତା ହଉଛି 2 ନମ୍ବର। ଆର୍ ସେହି ଅସ୍ମିତାରୁ ଆସିଛେ। ଅସ୍ମିତାର ଅର୍ଥ ମୁଇଁ ଯେନ୍ଟା କହିଲି, ପ୍ରାଇଡ ବା ସେଲ୍ଫ ଇମ୍ପୋର୍ଟାଣ୍ଟ ବା ଇଗୋଟିଜିମ। ଇନ ଗୌରବର ଅର୍ଥ ଆସବା। ଏଇ ଯେନ୍ ବିଜେପି ବାଲେ ଯେନ୍ ୟୁଜ କରୁଛନ୍ ଓଡିଆ ଅସ୍ମିତା, ଓଡିଆ ଗର୍ବ ଗୌରବ ବୋଲିକରି ଆମେ ବୁଝମା। ତ ଠିକ ଅଛେ, ଅସ୍ମିତା ହଉଛେ ସାଂସ୍କ୍ରିଟ ୱାର୍ଡ, କିନ୍ତୁ ଓଡ଼ିଆରେ ଆମେ ୟୁଜ କରୁଛୁ ଓଡିଆ ଅସ୍ମିତା ହିସାବେ। ଠିକ ଅଛେ, କେନ୍ସି ହେନ୍ତା ଅବଜେକ୍ସନ ନାଇଁନ ଯେ ଆମେ ଅଲଗା ଲାଙ୍ଗୁଏଜର ୟୁଜ ନାଇଁ କରିପାରୁ ବୋଲି। ଆମର କେନ୍ ଗୁଟେ ଟର୍ମ କେ ବୁଝାବାର ଲାଗି, ଦର୍ଶକ ମାନଙ୍କୁ କି ଲୋକକୁ ଗାଇଡ କରବାର ଲାଗି ସେ ୟୁଜ ଆମେ କରିପାରମା ନିଜର ବ୍ୟବହାର ଲାଗି। ଓଡିଆ ଅସ୍ମିତା ସେମାନେ ୟୁଜ କଲେ। କେଁଥିର୍ ଲାଗି ଓଡିଆ ଅସ୍ମିତା ୟୁଜ କଲେ? ଅଣ ଓଡିଆ ଅଫିସର ମାନେ ଯେତେବେଲେ ରାଜ କରୁଥିଲେ ନବୀନ ପଟ୍ଟନାୟକକୁ କବ୍ଜା କରିକରି, ସିଧାସଳଖ ଯଦି କହେମା, କୁଟେ ପାଣ୍ଡିଆନ ଏନ୍ତା ଲୋକ ଲାଗି ଓଡିଆ ଅସ୍ମିତା ବା ଜୟଲଳିତା ସିଣ୍ଡ୍ରୋମ ଇଏ ସବୁ ୟୁଜ କରୁଥିଲେ, ସେଥିର୍ଲାଗି ବୋଲିକରି ଓଡିଆ ଅସ୍ମିତା। ତ ଇହାଦେ ବିଜେପି ବି ତ ଅଣ ଓଡିଆ ଅଫିସର ଆନିଛନ୍ ମୁଖ୍ୟ ଶାସନ ସଚିବ, ସେଟା କେନ୍ତା ଓଡିଆ ଅସ୍ମିତା ନାଇଁ ହେବାର ବୋଲିକିରି ବି ବହୁତ ପ୍ରଶ୍ନ ଉଠୁଛେ। ସାଧାରଣ ଜନତା ଓଡିଶାର ପଚରଉଛନ୍, 33 ବରଷ ପରେ ଜଣେ ଅଣ ଓଡିଆ ଅଫିସରକେ ମୁଖ୍ୟ ଶାସନ ସଚିବ ହିସାବେ କରାଗଲା ବୋଲିକିରି ଅନେକ ଓଡିଆ ମାନଙ୍କର ଉପରେ ଦ୍ୱେଷ ଅଛେ, କ୍ରୋଶ ଅଛେ, ରାଗ ହେଇକିରି ଅଛନ୍। କିନ୍ତୁ ମୁଇଁ ଇଥିରେ ଗୋଟେ କଥା କହିମି, ପଶ୍ଚିମାଞ୍ଚଳର ଲୋକେ, ପଶ୍ଚିମ ଓଡିଶାର ଲୋକ ଓଡିଆ ଅସ୍ମିତାର ସାଙ୍ଗେ ଓଡିଆ ଅସ୍ମିତା କାଣା କାଣା ନେ ଆମର ସେଥିରେ କିଛି ମତଲବ ନାଇଁନ। ଆମକୁ ଦରକାର ଅଲଗ କୋଶଲ ରାଏଜ୍। ଓଡିଆ ଅସ୍ମିତା ତୁମର ଲାଗି ଠିକ ହେଇପାରେ, କିନ୍ତୁ ଆମକୁ ତୁମେ ଓଡିଆ ଅସ୍ମିତା କହିବାର ନାଁରେ ଆମର କୋଶଲ ଭାବାବେଗକେ ତୁମେ ଆଘାତ ନାଇଁ ପହଞ୍ଚ। ମୁଇଁ ସମସ୍ତଙ୍କୁ କହିମି, ଆର୍ କୋଶଲ ସେନା ଏଥିର୍ଲାଗି ବି ଉଭିଲାନ, ପୋଷ୍ଟ ମାନେ ବି ଇହାଦେ ଆମର ଛଡା ଯାଉଛେ, ଜାଗୃତ କରାଯାଉଛେ, ସଚେତନ କରାଯାଉଛେ। ଆଗାମୀ ଦିନରେ ଇ ଓଡିଆ ଅସ୍ମିତା କେ ନେଇକରି ଆନ୍ଦୋଳନ ହେବା, ଏଇଟା ଆପଣ ମାନେ ଲେଖିକରି ରଖୁନ୍। ଆର୍ ତୀବ୍ର ଆନ୍ଦୋଳନ ହେବା ଓଡିଆ ଅସ୍ମିତା ନାଁରେ। କୋଶଲ ଆମର ଭାବାବେଗ କେ ଭୁଲି ଯାଉଛନ୍ ଆପଣ ମାନେ। ରାଜନୀତିକ ବ୍ୟକ୍ତି ବିଶେଷ ମାନଙ୍କୁ, ରାଜନେତା ମାନଙ୍କୁ ବି କହୁଛେ, ଯେମାନେ କୋଶଲ ନା କହିକିରି ଜୟ କୋଶଲ କହିକିରି ଇଲେକ୍ସନ ଜିତିଛନ୍, ସେମାନେ ବି ଇହାଦେ ଓଡିଆ ଅସ୍ମିତାର ଗୁଣଗାନ ଗାଉଛନ୍। ସେ ଇଲେକ୍ସନ ଜିତଲା ବେଲେ, ଇଲେକ୍ସନ ଲଢଲା ବେଲେ ଜୟ କୋଶଲ ବୋଲିଛନ୍, ସେଟା ଇହାଦେ ଭୁଲି ଯାଉଛନ୍। ମୁଁ ସଫା କଥା କହିମି, 8 ସିଡ୍ୟୁଲରେ ଆମର ସମ୍ବଲପୁରୀ ଭାଷାକେ ଯୋଡ଼ା ଯାଉ। ଇ ବ୍ୟକ୍ତି ମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କିନ୍ତୁ ଇହାଦେ ସରକାର ଗଠନ କଲେ ନ, ଆପଣ ମାନଙ୍କର ଲେଖିକିରି ଦଉନ୍ ଉପରକେ, ଉପରେ ବି ଆପଣ ମାନଙ୍କର ସରକାର ଅଛି, 8 ସିଡ୍ୟୁଲରେ ଜାଗା ଦିଅ ବୋଲି। ସମ୍ବଲପୁରୀ ଭାଷାକେ 2 ନମ୍ବର ଅଫିସିଆଲ ଲାଙ୍ଗୁଏଜ ଓଡ଼ିଶାରେ କରାଯାଉ। ସମ୍ବଲପୁରୀ ଭାଷା ଗବେଷଣା କେନ୍ଦ୍ର ପଶ୍ଚିମ ଓଡ଼ିଶାରେ ଖୋଲାଯାଉ, ଯାହାର ଦ୍ୱାରା ଆମର ସମ୍ବଲପୁରୀ ଭାଷାର ଆର୍ ବିସ୍ତୃତ ହେଇପାରବା, ଆମର ଛୁଆ ପିଲାମାନେ ଆର୍ ପଢି ପାରବେ। ଆମର ଅଫିସିଆଲ ଲାଙ୍ଗୁଏଜ ସମ୍ବଲପୁରୀ ହେବାର ଦ୍ୱାରା ଆମେ ଯେନ୍ ପାଠ ପଢୁଛୁ ଝିଣ୍ଟିକା, ହରେ ଆମେ ତ ଛୁଆ ବେଲୁ ଝିଟକା ବେଲେ ପଢିଛୁ ଝିଣ୍ଟିକା। ଇ ସବୁ ଯେନ୍ ବିଲୁଆ, ହରେ ଆମେ ତ ଛୁଆ ବେଲୁ କୁଲିହା ପଢିଛୁ, ସେ ଛୁଆ ଯେତେବେଳେ ବଡ ହଉଛେ ବିଲୁଆ। ବେଲେ ଆମେ ସମ୍ବଲପୁରୀ ବି ପଢମୁ, ଓଡ଼ିଆ ବି ପଢମୁ, ଇଂଲିଶ ବି ପଢମୁ, ହିନ୍ଦୀ ବି ପଢମୁ। ବେଲେ ସେ ଯେନ୍ ଓଡ଼ିଆ ପଢୁଛୁ, ସେଥିରେ ଆମର ଟାଇମଟା ୱେଷ୍ଟ ହଉଛେ। ତ କଟକିଆ ମାନେ ଆସ ତ ତୁମେ ଆମର ସମ୍ବଲପୁରୀ ଘାଏ ଘାଏ ପଢ। ତ ଆମେ ଯଦି ତୁମର ଓଡ଼ିଆ ପଢମୁ, ତୁମେ ବି ଆସ ଆମର ସମ୍ବଲପୁରୀ ଘାଏ ଘାଏ ପଢ। ଆମେ ଯେନ୍ ଓଡ଼ିଆ ପଢିକିରି ଯେନ୍ ସମୟ ଆମର ବର୍ବାଦ ହଉଛେ, ସେ ସମୟଟା ଆମେ ହିନ୍ଦୀ କିମ୍ବା ଇଂଲିଶରେ ଯଦି ଆମେ ଟାଇମ ଦେଲେ ଆମେ ଆର୍ କିଛି ହିନ୍ଦୀ ଇଂଲିଶରେ ଇମ୍ପ୍ରୁଭମେଣ୍ଟ ବା ଡେଭଲପମେଣ୍ଟ କରିପାରତୁ। ସେ ସମୟଟା ଆମର ଓଡ଼ିଆ ପଢିକିରି ବେକାର ହେଇଯାଉଛି। ଆତ ଆମେ ନ ବଢେଲ ପଢୁଛୁ, ବଢଲ ଆତ ଆତ ଆତ। କଟକିଆ ମାନଙ୍କର ରାଜନୀତି ସବୁବେଳେ ହେଭି ରହୁଛେ ପଶ୍ଚିମ ଓଡ଼ିଶାର ଲୋକର ଉପରେ। ଆମର 10ଟା ଡିଷ୍ଟ୍ରିକ୍ଟରେ ସମ୍ବଲପୁରୀ ଭାଷା କହୁଛୁ, ଫେର ବି ଆମର ଭାଷା ସ୍ୱୀକୃତି ନୁହେଁ ପାଇପାରେ। ସେହି ବ୍ୟକ୍ତି ମାନେ ବିରୋଧୀ ଦଳରେ ଥିଲା ବେଲେ ରଡୁଥିଲେ, ଦାବି ଉପସ୍ଥାପନା କରୁଥିଲେ, ଏଇଟ୍ ସିଡ୍ୟୁଲରେ ସମ୍ବଲପୁରୀ ଭାଷାକେ ମିଲୁ ବୋଲି, ଜୟ କୋଶଲ ବୋଲି କହୁଥିଲେ। ଆଶା କର୍ମା ଆମର ସମ୍ବଲପୁରୀ ଭାଷାକେ, କୋଶଲି ଭାଷାକେ ଉଚିତ ସମ୍ମାନ ମିଲବା। ଆର୍ ଆମେ ପଶ୍ଚିମ ଓଡ଼ିଶାର ଲୋକ, ପଶ୍ଚିମାଞ୍ଚଳର ଲୋକ, 10ଟା ଜିଲ୍ଲା, ଗୋଟେ ସବ୍ ଡିଭିଜନ, ଅନୁଗୁଳ ସବ୍ ଡିଭିଜନ, ଆଠମଲ୍ଲିକର ଲୋକ ଏକ ହେଇକରି ରହୁଁ। ତାର ସାଙ୍ଗେ ଛତିଶଗଡ଼ର ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଆମେ ଏକ ହେଇକରି ରହୁଁ। ଆମେ ହାଇକୋର୍ଟ କେନ ବନାମା ପଶ୍ଚିମ ଓଡ଼ିଶାରେ ଯେ ସଭେ ବିଚାର କର୍ମା, ରାଜଧାନୀ କେନ କର୍ମା ପଶ୍ଚିମ ଓଡ଼ିଶାରେ ସେଟା ବି ବିଚାର କର୍ମା, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ବି କର୍ମା, ସବୁ ଜିନିଷ କର୍ମା, ମିଳିମିଶିକରି କର୍ମା। ଏତ୍କି କରି ରହେମି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକ ମାନଙ୍କର ଜୟ ହଉ। ଫେର ଥରେ ମୁଁ ଅନୁରୋଧ କରମି, ପଶ୍ଚିମ ଓଡ଼ିଶାର ଲୋକ ଆମେ ଏକ ହେଇକରି ରହୁ, ଜୟ କୋଶଲର ନାରା ସବୁବେଳେ କହୁ, କୋଶଲ ଆମର ମନ ଭିତରେ ରହୁ,